ଆକ୍ଚୁଆଲି କମ୍ପୋ ଭାଇ, ଆମର କମ୍ପୋ ଇନଫ୍ରା, ଆଗରୁ ଆମେ ଆକ୍ଚୁଆଲି କମ୍ପୋ ଭାଇ ଭୋକେସନାଲ୍ ଟ୍ରେନିଂ ମାଧ୍ୟମରେ ଗୁଡ଼ାଏ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଥିଲୁ। କିନ୍ତୁ ଆମେ 2016ରେ ପ୍ଲାନ୍ କଲୁ ଯେ ଆମେ ଆଉ ଗୋଟେ ଭେଞ୍ଚର ଷ୍ଟାର୍ଟ କରିବୁ, ଯେଉଁଟାକି ହେଉଛି କମ୍ପୋ Infra and Renewable Energy Developers Private Limited। ସେଇ ପ୍ରୋଗ୍ରାମରେ ଆମେ ଫାର୍ଷ୍ଟରେ ଟାଟା ପାୱାର, ଯେଉଁଟାକି ଆମେ TPWDL, CODL, NODL ଯେଉଁ କହୁଛୁ, ଆମେ ଡିଫରେଣ୍ଟ ଡିସ୍କମ୍ର ଆମେ କାମ କଲୁ, ଇଲେକ୍ଟ୍ରିକାଲ ୱାର୍କସ୍ କଲୁ, କନଷ୍ଟ୍ରକ୍ସନ୍ ୱାର୍କସ୍ କଲୁ ତାଙ୍କ ଅଣ୍ଡରରେ। ତାପରେ ଯେତେବେଳେ ଆମେ ଦେଖିଲୁ କି ପିଏମ୍ ସୂର୍ଯ୍ୟଘର ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ଗୋଟେ ଆକାଂକ୍ଷୀ ଯୋଜନା ଆଉ ବହୁତ ସୁବିଧା ଅଛି ଲୋକମାନଙ୍କ ପାଇଁ, ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ବିଜୁଳି ବିଲ୍ ପ୍ରତି ଅବହେଳିତ ଅଛନ୍ତି, ବହୁତ କଷ୍ଟ ଭୋଗୁଛନ୍ତି ସେମାନେ ବିଜୁଳି ବିଲ୍କୁ ପଇଠ କରିବାରେ, ତାଙ୍କ ପାଇଁ ସରକାର ଗୋଟେ ଯୋଜନା ବାହାର କଲା, ପିଏମ୍ ସୂର୍ଯ୍ୟଘର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ତରଫରୁ 1,38,000 ପର୍ଯ୍ୟନ୍ତ ସବସିଡ଼ି କଷ୍ଟମର ଆଭେଲ୍ କରିପାରିବେ ଆଉ ବହୁତ କମ୍ ସ୍ୱଳ୍ପ ମୂଲ୍ୟରେ ତାଙ୍କ ଇଲେକ୍ଟ୍ରିକ୍ ବିଲ୍ଟା ଛାଡ଼ ହେଇଯାଇପାରିବ। ଛାଡ଼ ମାନେ ସେଇ ଯେଉଁ ଏନର୍ଜି ଆମର ରୁଫଟପ୍ ସୋଲାର ଆମେ ଯେହେତୁ ଦେଉଛୁ 3 କିଲୋୱାଟ୍ର, ସେଇ 3 କିଲୋୱାଟ୍ ଏନର୍ଜି ମାଧ୍ୟମରେ ଯେତିକି ଆମର ଏନର୍ଜି କଲେକ୍ସନ୍ ହେଉଛି ଥ୍ରୁ ସୋଲାର ଏନର୍ଜି, ତାକୁ କନଭର୍ଟ କରିକି ସେ ଆମ ଘର ବିଜୁଳି ସାଙ୍ଗରେ ତାକୁ ମ୍ୟାଚ୍ କରିକି ତାର ଯାହା ବଳକା ୟୁନିଟ୍ କଷ୍ଟମର ପେ କରିବେ, ଯେଉଁଟାକି ଜେନେରାଲି 0ରୁ 50 ଅର୍ 50 ଟୁ 100 ଭିତରେ ଲୋକମାନଙ୍କର ହେଇଯାଏ। ତ ସେଥିପାଇଁ ଆମେ କହୁଛୁ ଗୋଟେ ମୁଫ୍ତ ବିଜୁଳି ଯୋଜନା ବି ୟାକୁ କୁହାଯାଉଛି। ତ ଏଥିରେ ଆମେ ବର୍ତ୍ତମାନ ଏଇ ବର୍ଷ ଆମେ ପ୍ରଥମ ବର୍ଷ ଯେଉଁଟାକି ଆମେ ପିଏମ୍ ସୂର୍ଯ୍ୟଘର ଯୋଜନା ଷ୍ଟାର୍ଟ କରିଛୁ। ଆଉ ବହୁତ ଲୋକଙ୍କ ଭିତରେ ଆମେ ବହୁତ ଆୱାରନେସ୍ ଦେଉଛୁ କି ଏଇ ଜିନିଷ କେମିତି ସେମାନେ ଲଗେଇ ପାରିବେ, କ'ଣ କ'ଣ ଗଭର୍ଣ୍ଣମେଣ୍ଟର ଫେସିଲିଟିଜ୍ ଅଛି, ସେ ସବୁ ଜିନିଷ ବିଷୟରେ ଆମେ ସେମାନଙ୍କୁ ଜଣାଉଛୁ।
କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କର କିଛି ଅନୁଦାନ ରହୁଛି?
ଆଜ୍ଞା, କେନ୍ଦ୍ର ସରକାରଙ୍କର ଆଉ ଓଡ଼ିଶା ସରକାର ମିଳିତ ଅନୁଦାନ ଅନୁସାରେ 1,38,000 ସେମାନେ ବେନିଫିଟ୍ ପାଇପାରିବେ ଆଜ୍ ଏ ସବସିଡ଼ି, ଯେଉଁଟାକି ଆରାଉଣ୍ଡ ସେମାନଙ୍କୁ 60 to 70,000 bear କରିବାକୁ ପଡ଼େ। ସେଟା ବି ଆମେ ଲୋନ୍ ମାଧ୍ୟମରେ ଡିଫରେଣ୍ଟ ବ୍ୟାଙ୍କ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଟାଇଅପ୍ ଅଛି, ଯେଉଁଟାକି ସେମାନେ ମାଧ୍ୟମରେ ସେଟାକୁ ବି ରିକଭରି କରିଦିଆଯାଏ। ଆଉ ସେମାନେ ମାତ୍ର ମାସକୁ 500 to 1,000 ଭିତରେ ସେମାନେ କିଛି ମାସ ପେ କଲା ପରେ ତାଙ୍କର ସୂର୍ଯ୍ୟ ଘର ଯେଉଁ ବିଜୁଳି ଯୋଜନାଟା ପୁରା ମୁଫ୍ତ ହେଇଯାଏ। ଟୋଟାଲ 1,38,000 ସବସିଡ଼ି ରହୁଛି ଟୋଟାଲ। ହଁ, ଟୋଟାଲ ଏଥିରେ ଆରାଉଣ୍ଡ 2 ଲ୍ୟାକ୍ସ ଖର୍ଚ୍ଚ ହେଉଛି, ଯେଉଁଥିରେ କି ରିମେନିଂ 70,000 ସେଟା କଷ୍ଟମରଠୁ ଆମେ ଯଦି ପଇଠ କରିପାରୁଛନ୍ତି ଭଲ କଥା, ନହେଲେ ଆମେ ତାକୁ ଲୋନ୍ ମାଧ୍ୟମରେ କରୁଛୁ।
ମୋ ନାଁ ହେଲା ଜପବନ୍ଧୁ କମ୍ପ, କାମ୍ପା Infra and Renewable Energy Developers Private Limited କମ୍ପାନୀର ଡାଇରେକ୍ଟର। କାମ୍ପା ସୋଲ୍ ଆମର ବ୍ରାଣ୍ଡ ନେମ୍। ଓହୋ ହେଉଛି ଆମର service on demand home service brand, ଯେଉଁଟା ଆଜି ଲଞ୍ଚ ହେଲା, ଯେଉଁଟାକି ଡାଉନଲୋଡ଼ କଲା ମାତ୍ରକେ ଆମେ 500 ୱାଲେଟ୍ କ୍ରେଡ଼ିଟ୍ କରିଦେଉ, ଯେଉଁଟା ସର୍ଭିସ୍ ନେଲା ବେଳେ ତାକୁ ସେ ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ଆମେ ଏବେ କଷ୍ଟମରମାନଙ୍କୁ 500 ଦେବା ଆଜିଠୁ ଷ୍ଟାର୍ଟ କରିଛୁ। ତ ଡାଉନଲୋଡ଼ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପ୍ଟି ଆଭେଲେବୁଲ୍ ଅଛି।
ସାର୍, କ'ଣ ଥିଲା ମୋଟୋ? କେମିତି ଷ୍ଟାର୍ଟ ହେଇଥିଲା କମ୍ପାନୀ ଏବଂ
କମ୍ପାନୀ 10 ବର୍ଷ ତଳେ ୟାକୁ ଆମେ ଷ୍ଟାର୍ଟ କରିଥିଲୁ। ରେନେୱେବଲ୍ ଏନର୍ଜି ଜଷ୍ଟ ଜାଣିବା ପରେ ଆମେ ଭାବିଥିଲୁ ଏହା ଇନ୍ ଫ୍ୟୁଚର୍ ଅଛି। ତ ଆମେ ବର୍ତ୍ତମାନ ସୁଦ୍ଧା ଚାରିଟା ସ୍କିମ୍ରେ କାମ କରୁଛୁ। ତ ଆମ ULA scheme, ଓଲା ସ୍କିମ୍ରେ, ଆଉ ଆମର ପିଏମ୍ ସୂର୍ଯ୍ୟଘର ବିଜୁଳି ମୁଫ୍ତ ଯୋଜନା ସ୍କିମ୍ରେ, ଆଉ ଗୋଟେ ଆମର on grid scheme, off grid ଆଉ ହାଇବ୍ରିଡ୍ ସ୍କିମ୍ରେ। ଏଇ ତିନି ଚାରିଟା ସ୍କିମ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରିଛୁ। 20ଟା ସ୍କିମ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଚାରିଟା ସ୍କିମ୍ କଭର କରିଛୁ ରେନେୱେବଲ୍ ଏନର୍ଜିର। ଆମେ ଚାହୁଁଛୁ ଏ ବର୍ଷ ଆଉ ଇଭି ଷ୍ଟେସନ୍, ଇ ସ୍କୁଟର ଏଗୁଡ଼ାକ ଲଞ୍ଚ ହେବ କମିଂରେ। ତ ଆମେ ଲୋକଙ୍କୁ କାର୍ କିଣିକି ଦେଉଛୁ, ଏଥର ଆମ ନିଜ କମ୍ପାନୀର କାର୍ ଦେବୁ ଲୋକଙ୍କୁ, ହେଲା। ଇଭି ଷ୍ଟେସନ୍ ବି ଆମର ରହିବ। ଏଇଟା ଆମ ଲକ୍ଷ୍ୟ ଅଛି, ଯେଉଁଟାକି ଏ ତ 420 ମେଗା ୱାଟ୍ ନେକ୍ସଟ ଇଏ ଫାଇନାନ୍ସିଆଲ ଇୟରରେ ଆମେ ଇନଷ୍ଟଲେସନ୍ କରିବୁ ବୋଲି ଆଶା ରଖିଛୁ।
ସାର୍, ଯଦି ଆମେ ଦେଖିବା ସୋଲାର ଏନର୍ଜି ଉପରେ ଗଭର୍ଣ୍ଣମେଣ୍ଟ ଯୋଉ ସବସିଡି ଦଉଛି, ସେଟା ନିହାତି ଭାବରେ ଗୋଟେ ବେନିଫିଟ୍ ହଉଛି କି ଲୋକ?
ହଁ ସାର୍, ହେଉଛି। ଦେଖନ୍ତୁ, ଗୋଟିଏ ଲୋକ 25% ଇଲେକ୍ଟ୍ରିକ୍ ବିଲ୍ ଫ୍ରି ପାଇଲା, ତାପରେ ଆପଣ 1,38,000 ଫ୍ରି ପାଇଲା। ହଁ, 1,38,000 ଟଙ୍କା ଫ୍ରି ପାଇଲା ସରକାରଙ୍କ ତରଫରୁ। ଭାରତ ସରକାର, ଓଡ଼ିଶା ସରକାର ମିଶିକିରି ହାଇଏଷ୍ଟ, ଭାରତ ବର୍ଷର ପ୍ରଥମ ରାଜ୍ୟ ଯୋଗୀ ଓଡ଼ିଶା ହାଇଏଷ୍ଟ ସବସିଡ଼ି ଦେଉଛି, ଯେଉଁଟାକି ମାତ୍ର 50-60 ହଜାର ଲୋକ ଇନଭେଷ୍ଟ ହେଲା। ସେଇଟା ବି ଲୋନ୍ ହେଇଯାଉଛି। ସେଇଟା 6% ରେଟ୍ରେ ହେଉଛି, ଯଦ୍ୱାରା କି ସିଏ ବେନିଫିଟ୍ ହିଁ ବେନିଫିଟ୍। ଭାରତରେ ପ୍ରଥମ ଥର କି ଏତିକି ପରସେଣ୍ଟରେ ସବସିଡ଼ି, 2 ଲକ୍ଷରେ 1,38,000 ସବସିଡ଼ି ବାଲା ସ୍କିମ୍ ବାହାରି ନଥିବା ମୁଁ ଜାଣିବାରେ। ବାହାରି ଥାଏ, ଆପଣମାନେ ମୋଠୁ ତ ଅଧିକ ଜାଣିଥିବେ, କିନ୍ତୁ ମୁଁ ଜାଣିବାରେ ଏତିକି ହାଏଷ୍ଟ ସବସିଡ଼ି 70% ବାଲା ସ୍କିମ୍ ଏଇଟା ପ୍ରଥମ ଥର ହୋଇଛି, ଯେଉଁଟାକି ତେଜି ସେ ବଢ଼ୁଛି ରେନେୱେବଲ୍ ଏନର୍ଜି।
ସାର୍, ଯଦି ଆମେ ଦେଖିବା, ଯୋଉ ଓହୋ ଆପ୍ଟି ଆପଣ ତା ଦେହରେ ଲୋକ 500 ପାଇବେ ଏବଂ ତା ଦେହରେ
ଲଞ୍ଚ କରିଛୁ, ହଁ। 500 ପାଇବେ। ତାଙ୍କର ଅନ୍ ଡିମାଣ୍ଡ ହୋମ୍ ସର୍ଭିସ୍ ଯାହା ବି ଆପଣ ସେମାନେ କରିବା ପାଇଁ ଚାହିଁବେ, ସେଥିରେ ସେମାନେ ସେଇ ଯେଉଁ ଆମାଉଣ୍ଟଟାକୁ ୟୁଜ୍ କରିପାରିବେ। ଆଉ ରେଫର କଲେ 50 ଟଙ୍କା ଅନଲିମିଟେଡ଼ ଅଛି, 50 ରୁପିଜ୍ ଯେତେ ଲୋକଙ୍କୁ। ଏହାକୁ ଆମେ ଆୱାରନେସ୍ ଏବଂ ପ୍ରମୋସନ୍ ପାଇଁ ଦେଇଛୁ ଯେ ଅନଲିମିଟେଡ଼ ପଇସା ପାଇବେ, ଏକ ବର୍ଷ ଭିତରେ ୟୁଜ୍ କରିବେ, ହେଲା।
କ'ଣ କ'ଣ ସୁବିଧା ରହିଛି?
ତବେ ସୋଲାର ଇନଷ୍ଟଲେସନ୍ ରହିବ, ଆପଣ ଗାଡ଼ି ସର୍ଭିସ୍ ରହିବ, ଯେଉଁଟା ୱାଟର ସର୍ଭିସ୍ ରହିବ, ତାପରେ AC mechanic, RO technician, ଏଗୁଡ଼ାକ ବିଭିନ୍ନ ଯେତିକି ଅନ୍ ହୋମ୍ରେ ଯାହା ରିକ୍ୱାରମେଣ୍ଟ ଡେଲି ୟୁଜେସ୍ରେ ହେଉଛି, ସବୁ ଏକ ସର୍ଭିସ୍ ତା ଭିତରେ ଆମେ ଏଡ଼୍ କରି ଆସୁଛୁ। ଛୋଟଠୁ ବଡ଼, ଘରରେ କିଏ ପେଣ୍ଟ କରିବାର ଅଛି କି କାହାର ଗୋଟେ ପ୍ଲମ୍ବର ମିସ୍ତ୍ରୀ ଦରକାର ହେଉଛି, AC technician ଦରକାର ହେଉଛି, ଏହା ଆମେ ପ୍ରଥମେ ଭୁବନେଶ୍ୱରରେ ଷ୍ଟାର୍ଟ କରୁଛୁ ପାଇଲଟ୍ ଫେଜ୍ରେ। ତାପରେ ଆମେ ଯେତିକି ମହାନଗର ନିଗମ ଅଛି ଓଡ଼ିଶାରେ ପାଞ୍ଚଟି, ଆଉ ଚାରିଟାକୁ ଆମେ ନେକ୍ସଟ ଫେଜ୍ରେ ଷ୍ଟାର୍ଟ କରିବୁ, ଯଦ୍ୱାରା ଧୀରେ ଧୀରେ ହେଲା ପରେ ବେଙ୍ଗଲୋର, ରାଞ୍ଚି, ଛତିଶଗଡ଼କୁ ମଧ୍ୟ ଏହାକୁ ଆମେ ଅଲରେଡ଼ି ଆମର ଅଫିସ୍ ଅଛି, ତାକୁ ଏକ୍ସପେଣ୍ଡ କରିବୁ, ବଢ଼େଇବୁ ବିଜନେସ୍।
ବହୁତ ଧନ୍ୟବାଦ।